ନାଇଁ, ମୁଁ ରାଜଗାଙ୍ଗପୁରର ସୁପରିଟେଣ୍ଡେଣ୍ଟଙ୍କ ସହିତ ଏ ବିଷୟରେ କଥା ହେଇଥିଲି। ବର୍ତ୍ତମାନ ରାଜଗାଙ୍ଗପୁରରେ ଟୋଟାଲ୍ 6 ଜଣ ଡାକ୍ତର ଯେଉଁମାନେ ପୋଜିସନ୍ ଅଛନ୍ତି, ତାଙ୍କ ଭିତରୁ ଯେହେତୁ ପୂଜା ରୋଷ୍ଟର ଟିକେ ଚାଲିଛି, ତା ଭିତରେ ସେମାନେ 3 ଜଣ ଡାକ୍ତର ଏବେ ଡକ୍ଟର ସେଠି ଡ୍ୟୁଟି କରୁଛନ୍ତି। ମାନେ କିଛି ସେ ଭିତରେ ରୋଗୀ ଦେଖାରେ କିଛି ସେମିତି ଅସୁବିଧା ହେଲା ଭଳିଆ ମୁଁ କାହିଁ ଉଦ୍ବୋଧ ହେଇନି। ଆଉ ସେମାନେ ତାଙ୍କର ରୋଗୀ ସେବା କରିଛନ୍ତି। ଏବଂ ଆଉ ଏଇଟା ତ ଗୋଟେ ପବ୍ଲିକ୍ ସବୁ ଡିମାଣ୍ଡ ସବୁବେଳେ ଆସୁଛି ସେଠି ଅଧିକ ସଂଖ୍ୟା, ସେ ବିଷୟରେ ବି ମୁଁ ପଦକ୍ଷେପ ନେଉଛି। ଏଇ 2-3 ଦିନ ଭିତରେ ମୁଁ କେଉଁ ଅନ୍ୟ କାହାକୁ ଦେଇହେବ କ'ଣ ସୁବିଧା, ସେ ବିଷୟରେ ନିହାତି ଚେଷ୍ଟା କରୁଛି, ପଦକ୍ଷେପ ସେ ବିଷୟରେ ନିଆଯାଉଛି ଏବଂ କିଛି ଗୋଟେ ନିଶ୍ଚିତ ତାର ସମାଧାନ ବାହାରିବ। ସାର୍ଙ୍କୁ ତ ମୋର ବହୁତ ମୁଁ ନିଶ୍ଚିତ ଧନ୍ୟବାଦ ଦେବି, କାରଣ ସାର୍ ନିଜର ଜନପ୍ରତିନିଧି ଯେହେତୁ ତାଙ୍କ ପ୍ରଫେସନ୍ ହିସାବରେ ସେ ରୋଗୀମାନଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। କିନ୍ତୁ ସେ ବିଷୟରେ ମୁଁ ଆଉ ଅଧିକା କ'ଣ କହିବି, କିନ୍ତୁ ମୁଁ ଚେଷ୍ଟା କରୁଛି ମୁଁ ଆମର ଯିଏ ରେଗୁଲାର ହେବେ ସାର୍ଙ୍କୁ ଯେମିତି କଷ୍ଟ ନ ହୁଏ, ରେଗୁଲାର ଡାକ୍ତରଙ୍କୁ ସେଠି ଆଉ ଟିକେ ଅଧିକା ସଂଖ୍ୟକ ଡାକ୍ତରଙ୍କୁ ସେଠି ଦେଇକରି, କାରଣ ରାଜଗାଙ୍ଗପୁର ଗୋଟେ ବହୁତ, ମୁଁ ତ ଅଳ୍ପ ଆସିଛି, ଅଳ୍ପ ଦିନ ହେଲା, ମାସେ ହେଲା, କିନ୍ତୁ ଯାହା ଖବର ପାଉଛି ରାଜଗାଙ୍ଗପୁରରେ ବହୁତ ରୋଗୀ ସଂଖ୍ୟା ହାରାହାରି 400ରୁ 500 ପାଖାପାଖି ଆଉଟଡୋରକୁ ରୋଗୀ ଆସୁଛନ୍ତି ଏବଂ ଦୈନିକ ବି ପାଖାପାଖି ବହୁତ ଆଡ଼ମିସନ୍ ବି ହେଉଛନ୍ତି। ତେଣୁ କିଛି ଅଧିକା ଡାକ୍ତରଙ୍କର ଆବଶ୍ୟକତା ରହିଛି, କିନ୍ତୁ ଜିଲ୍ଲାର ସବୁ ସମସ୍ୟା ଦେଖିକରି କେଉଁଠୁ କେମିତି ଡାକ୍ତରଙ୍କୁ ଅଧିକା ଦେଇହେବ ସେ ବିଷୟରେ ମୁଁ ନିଶ୍ଚିତ ବହୁତ ଚଞ୍ଚଳ ଏ ବିଷୟରେ କିଛି ଗୋଟେ ପଦକ୍ଷେପ ନେବି।